ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଦା ଗ୍ରାମ ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ପାଳିତ ହୋଇଯାଇଛି। ସରପଞ୍ଚ ଯାଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ମାନିତ ଅତିଥି ଭାବେ ସୁଧୀର କୁମାର ମୁଣ୍ଡ, ଦୀପକ ରଞ୍ଜନ ମୁଣ୍ଡ, ସରୋଜ ଠାକୁର, ସମିତି ସଭ୍ୟ ନିରୁପମା ମାଝୀ, ନାୟବ ସରପଞ୍ଚ ସୁକାନ୍ତି ହାତୀ, ଜିପିଡିଓ ହେମନ୍ତ କୁମାର ଭୋଇ, ଯଶକେତନ ବେଶ୍ରା ପ୍ରମୁଖ ମଞ୍ଚାସୀନ ଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ବେଶ୍ର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଉପସ୍ଥାପନା କରିଥିଲେ। ପ୍ରାଣୀ ସମ୍ପଦ, କୃଷି ବିଭାଗ, ଆଇସିଡିସି, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ବିଭାଗ ଷ୍ଟଲ ପ୍ରଶାସନ କରି ଜନସାଧାରଣଙ୍କୁ ସଚେତନ କରି ମଞ୍ଚରେ ଅଭିଭାଷଣ ରଖିଥିଲେ। ସଚେତନ କାର୍ଯ୍ୟ ସହ ବୀରବାଦ୍ୟ ଘୁମୁରା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରିଥିଲେ। ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ବାଲ୍ୟ ବିବାହ ବିରୋଧ, ଘୁମୁରା ମାଧ୍ୟମରେ ସରକାରଙ୍କ ଉନ୍ନୟନ କାର୍ଯ୍ୟ ବିଷୟରେ ସଚେତନ କରିଥିଲେ। ପରିଶେଷରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରଜନୀକାନ୍ତ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଜିଆର୍ଏସ୍ ତୃତିରଞ୍ଜନ ଅଧିକାରୀ ଏବଂ ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।